ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ମିଳିଛି ରୌପ୍ୟ ପଦକ। ରୌପ୍ୟ ପଦକ ବିଜେତା ଭାରତୀୟ ଦଳରେ ସ୍ଥାନ ପାଇଥିଲେ ଦୁଇ ଓଡ଼ିଆ ଖେଳାଳି। ସେମାନଙ୍କ ମଧ୍ୟରେ ଥିଲେ ଖେଳାଳି ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଚାମ୍ପିୟନ୍ସ ଟ୍ରଫିର ଶେଷ ସଂସ୍କରଣରେ ଭାରତ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛି। ସେହି ରୌପ୍ୟ ପଦକ ବିଜେତା ଭାରତୀୟ ଦଳରେ ଦୁଇ ଓଡ଼ିଆ ଖେଳାଳି ସ୍ଥାନ ପାଇଥିଲେ। ସେମାନେ ହେଲେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଏହି ଚାମ୍ପିୟନ୍ସ ଟ୍ରଫିରେ ରୌପ୍ୟ ପଦକ ଜିତିବା ପରେ ପୁଣି ଭାରତ ସାମ୍ନା କରିବା ପାଇଁ ଯାଉଛି ଦୁଇଟି ବଡ଼ ମେଗା ଇଭେଣ୍ଟ, ଏସିଆନ୍ ଗେମ୍ସ ଏବଂ ଭୁବନେଶ୍ୱରରେ ହେବାକୁ ଥିବା ବିଶ୍ୱକପ୍ ହକି। ଏହି ଏସିଆନ୍ ଗେମ୍ସ ଏବଂ ବିଶ୍ୱକପ୍ ହକିରେ ଭାରତର ପ୍ରଦର୍ଶନ କିଭଳି ରହିବ, କ'ଣ ସବୁ ଉନ୍ନତି କରିବା ପାଇଁ ଆବଶ୍ୟକ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭାରତୀୟ ହକି ଦଳର ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା।
ଏଇଟା ଗୋଟେ ଖୁସିର କଥା କି ମୁଁ ଏଇ last edition Champions Trophy part member ଥିଲି ଆଉ ପୁରା ଅଲ୍ ଓଭର ଟୁର୍ଣ୍ଣାମେଣ୍ଟରେ ଆମ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଲା। ମ୍ୟାଚ୍ ବାଇ ମ୍ୟାଚ୍ ଆମେ ଇମ୍ପ୍ରୁଭ୍ କରିଗଲୁ। ଯେଉଁ ମ୍ୟାଚ୍ରେ ଆମେ ଭଲ ପ୍ରଦର୍ଶନ କରିନଥିଲୁ, ସେଇ ମ୍ୟାଚ୍ରେ ଆମେ ଆନାଲାଇଜ୍ କରିକି ନେକ୍ସଟ ମ୍ୟାଚ୍ରେ ଆମେ ଭଲ ପ୍ରଦର୍ଶନ କରିଲୁ। ଆଉ ଦେଖାଯାଏ ତ ଫାଇନାଲ୍ ମ୍ୟାଚ୍ରେ ପୁରା ଟିମ୍ ଆମ ପୁରା କମ୍ବିନେସନ୍ ସହିତ ଖେଳିଲା, ପୁରା ମ୍ୟାଚ୍ ଡମିନେଟ୍ କଲୁ, କିନ୍ତୁ ବୋଧେ ସେଇଦିନ ଆମ ଭାଗ୍ୟ ନଥିଲା, ଆମେ ମ୍ୟାଚ୍ ଜିତି ପାରିଲୁନି।
ଅଗଷ୍ଟ ମାସରେ ଅଛି ଇଣ୍ଡୋନେସିଆ ଏସିଆନ୍ ଗେମ୍ସ ଅଛି, ତାପରେ ନଭେମ୍ବର ଡିସେମ୍ବରରେ ଭୁବନେଶ୍ୱରରେ ୱାର୍ଲଡ଼ କପ୍ ହକି ଖେଳିବେ। ତ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଆପଣ ଟିମ୍ ଇଣ୍ଡିଆର ଆବଶ୍ୟକ ରହିଛି ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି, ଆଉ ଏଇ ଏସିଆନ୍ ଗେମ୍ସ ୱାର୍ଲଡ଼ କପ୍ ହକିରେ ଆପଣଙ୍କର ପ୍ରଦର୍ଶନ କେମିତି ରହିବ ଟିମ୍ ଇଣ୍ଡିଆର?
ଦେଖନ୍ତୁ, ବର୍ତ୍ତମାନ ଆମେ ଚାମ୍ପିୟନ୍ସ ଟ୍ରଫି ଖେଳିକି ଆସିଛୁ ଆଉ ଟିମ୍ ଭଲ କମ୍ବିନେସନ୍ ଅଛି, ଭଲ ପ୍ରିପେୟାର ହେଇଛି। ଆଉ ମାନେ ଏସିଆନ୍ ଗେମ୍ସ ଆଗରୁ ଆମକୁ ବହୁତ ଚ୍ୟାଲେଞ୍ଜ ମ୍ୟାଚ୍ ମିଳିଲା, ଯେମିତି world number 1 Australia, Argentina, Holland, ଏଇ ସବୁ ଶକ୍ତିଶାଳୀ ଟିମ୍ର ଖେଳିକି ଆମେ ବହୁତ କିଛି ଶିଖିଛୁ। ଆଉ ମାନେ ଏସିଆନ୍ ଗେମ୍ସ ପୂର୍ବରୁ ଆମକୁ ବହୁତ ଭଲ କମ୍ପିଟିସନ୍ ଥିଲା ଏଇଟା। ଆଉ ମୁଁ ଭାବୁଛି କି ଆମ ଟିମ୍ ଯେମିତି ପରଫର୍ମାନ୍ସ ଦେଇଛି ଚାମ୍ପିୟନ୍ସ ଟ୍ରଫିରେ, ମୁଁ ନିଶ୍ଚୟ ଆଶା କରୁଛି କି ଆମେ ଏସିଆନ୍ ଗେମ୍ସରେ ନିଶ୍ଚୟ ଗୋଲ୍ଡ ନେଇକି ଆସିବା।
2014 ଏସିଆନ୍ ଗେମ୍ସରେ ଆପଣ ଭାରତୀୟ ଦଳରେ ପ୍ରତିନିଧିତ୍ୱ କରୁଥିଲେ, ସ୍ୱର୍ଣ୍ଣ ପଦକ ଜିତିଥିଲେ, ଯେଉଁଟାକି ପାକିସ୍ତାନକୁ ହରାଇଥିଲେ ଫାଇନାଲରେ। ଚଳିତ ଏସିଆନ୍ ଗେମ୍ସରେ ମଧ୍ୟ ଟିମ୍ ଇଣ୍ଡିଆ ଗୋଲ୍ଡ ମେଡ଼ାଲ ନେଇକି ଆସିବ ବୋଲି ଆମେ ଆଶା ରଖିବା।
ନିଶ୍ଚୟ, ଲାଷ୍ଟ ଏସିଆନ୍ ଗେମ୍ସ ଆମେ ଗୋଲ୍ଡ ମେଡ଼ାଲ ଆଣିଥିଲୁ ଆଉ ଏଇଥର ବି ଲାଷ୍ଟ ଥର ପରି ଏଇଥର ବି ଆମ ଟିମ୍ ବହୁତ ଭଲ ଅଛି। ଆଉ ମୁଁ ଆଶା କରୁଛି କି ଏବେ ଆମେ ଯେଉଁ ପରଫର୍ମାନ୍ସ ଦେଇ ଆସିଛୁ, ସେଇଟା ଆମେ ମେଣ୍ଟେନ୍ କରିକି ରଖିବା ଏଇ ପରଫର୍ମାନ୍ସ।
ଏ ଥିଲା ଭାରତୀୟ ହକି ଦଳର ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରାଙ୍କ ପ୍ରତିକ୍ରିୟା। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।